ମହିଳାଙ୍କ ଲାଗି 33% ଆସନ ସଂରକ୍ଷଣ ସଂକଳ୍ପ ନବୀନଙ୍କର ଏକ ଭୋଟ ଭେଳିକି। ବିଧାନସଭାରେ ଏନେଇ ସଂକଳ୍ପ ପାରିତ ପରେ ଏହି ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ସଂସଦରେ ଏନେଇ ଆଇନ ନ ଆସିବା ପର୍ଯ୍ୟନ୍ତ ନବୀନଙ୍କ ସଂକଳ୍ପ ମୂଲ୍ୟହୀନ, ଏହା ସେ ନିଜେ ଜାଣିଥିଲେ ବି ଆଗକୁ ଭୋଟ ଥିବାରୁ ନବୀନ ମହିଳା କାର୍ଡ ଖେଳିଛନ୍ତି ବୋଲି କହିବା ସହ ନିଜ ଦଳରେ ପ୍ରଥମେ 33% ଟିକେଟ୍ ମହିଳାଙ୍କୁ ଦେଇ ଉଦାହରଣ ସୃଷ୍ଟି କରିବା ପାଇଁ ଆହ୍ୱାନ କରିଛନ୍ତି ବିରୋଧୀ। ବିଜେଡି କିନ୍ତୁ ଏହି ଆହ୍ୱାନକୁ ପରୋକ୍ଷରେ ଏଡ଼ାଇ ଯାଇଥିବା ବେଳେ ସଂକଳ୍ପକୁ ଐତିହାସିକ ବୋଲି କହିଛି।
Today is a historic day. The members of the Assembly have unanimously passed a resolution giving 33% reservation to women in the assemblies and in Parliament.
Vote ପୂର୍ବରୁ ମହିଳାଙ୍କ ପାଇଁ ସଂରକ୍ଷଣର ସଂକଳ୍ପ ଆଣି ନବୀନ କହୁଛନ୍ତି ଦିନଟି ଐତିହାସିକ। କିନ୍ତୁ ପ୍ରଶ୍ନ ଉଠୁଛି, ଐତିହାସିକ କେବଳ ଘୋଷଣାରେ ନା ଏହା ପଛରେ ରହିଛି ବାସ୍ତବତା? ଏକଥା ଖୋଦ୍ ନବୀନ ଜାଣିଛନ୍ତି। ବିଧାନସଭାର ସଂକଳ୍ପ ପାରିତ ହେଲେ ବି ଯେପର୍ଯ୍ୟନ୍ତ ସଂସଦରେ ଆଇନ ଆସିନାହିଁ ସେ ପର୍ଯ୍ୟନ୍ତ ସଂକଳ୍ପ ମୂଲ୍ୟହୀନ। ତଥାପି ମହିଳାଙ୍କ ପାଇଁ ଉଭୟ ବିଧାନସଭା ଲୋକସଭାରେ 33% ସଂରକ୍ଷଣର ସଂକଳ୍ପ ଆଣି ନବୀନ ଖେଳିଛନ୍ତି ମହିଳା କାର୍ଡ।
ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତିକରଣ କରିବା ଏବଂ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା। ଆମେ ସମ୍ମାନ ଦେଇକରି ଦେଖିଲୁ, ଦୁଇ ଦୁଇଟା ପଞ୍ଚାୟତ ନିର୍ବାଚନରେ 50% ଦେଇକରି ଆମେ ଦେଖିଲୁ ଯେ ଆମଠାରୁ କେହି ଶିକ୍ଷା ଲାଭ କଲେ ନାହିଁ, ତେଣୁ ଆମେ ଆଉ ପାଦେ ଆଗେଇକି ଯାଉଛୁ।
ତେବେ ବିଧାନସଭାର ସଂକଳ୍ପକୁ ଉଭୟ କଂଗ୍ରେସ ଓ ବିଜେପି ସ୍ୱାଗତ କରିଥିଲେ ବି ନବୀନଙ୍କ ଗୋଟି ପଛରେ ରାଜନୀତିର ଗନ୍ଧ ବାରିଛନ୍ତି। ବିଜେପି ଅଭିଯୋଗ କରିଛି, ରାଜ୍ୟରେ ବଢୁଥିବା ମହିଳା ହିଂସା ଓ ଦୁଷ୍କର୍ମ ଘଟଣା ପାଇଁ ସରକାରଙ୍କ ଉପରେ ମହିଳାଙ୍କ ଆସ୍ଥା ତୁଟୁଥିବାରୁ ଭୋଟ ପାଇଁ ଛଳନାର ସଂକଳ୍ପ ଆଣିଛନ୍ତି ନବୀନ। ତଥ୍ୟ ଦେଇ ଦଳ କହିଛି, 2004ରେ ଦଳ ମାତ୍ର 2 ଜଣ ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇଥିବା ବେଳେ 2009ରେ କାହାକୁ ଦେଇନଥିଲା। 2014ରେ 3 ଜଣଙ୍କୁ ପ୍ରାର୍ଥୀ କରିଥିଲା। ସେହିପରି ବିଧାନସଭା ପାଇଁ 2004ରେ 4 ଜଣ, 2009ରେ 8 ଜଣ ଓ 2014ରେ 15 ମହିଳାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ତେଣୁ ନିଜ ଦଳରେ ପ୍ରଥମେ 33% ଟିକେଟ୍ ଦେଇ ନବୀନ ଉଦାହରଣ ସୃଷ୍ଟି କରନ୍ତୁ ବୋଲି ବିଜେପି ଆହ୍ୱାନ ଦେଇଛି। କଂଗ୍ରେସ ପ୍ରଶ୍ନ କରିଛି, ସଂସଦରେ ଦଳ ଏ ପ୍ରସ୍ତାବ ଆଣିବା ବେଳେ ବିଜେଡି ଚୁପ୍ କାହିଁକି ଥିଲା?
ଏ ନିର୍ବାଚନକୁ ଆଖି ଆଗରେ ରଖିକି ଏ ମହିଳା ଭୋଟକୁ କିପରି ଭାବରେ ହାତେଇବେ, ଇଏ ତାଙ୍କର ଉଦ୍ଦେଶ୍ୟ। ଲ ହେବାକୁ ସମୟ ଲାଗିବ, ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଲେ ଯାଇ ଲ ହେବ। ଲ ଆଗରୁ ଯଦି ଗୋଟେ ଆଦର୍ଶ କରି ନବୀନ ବାବୁ 33% ସିଟ୍ କେଉଁ କେଉଁ ସିଟ୍ ଛାଡ଼ିବେ ମହିଳାମାନଙ୍କ ପାଇଁ ଯଦି ଡିକ୍ଲେୟାର କରନ୍ତେ, ତାହେଲେ ନବୀନ ବାବୁଙ୍କର ଇମେଜ୍ ଆହୁରି ବଢ଼ନ୍ତା।
ଭୋଟ ପାଇଁ ବାୟା ହେଉଥିବା କାରଣରୁ ପୁଣି ଥରେ ମହିଳା କାର୍ଡ଼ ଫେଙ୍କି ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ନବୀନ ବାବୁ ଗୋଟେ ଛଳନା ଆରମ୍ଭ କରିଛନ୍ତି। ସେ ମହିଳାମାନଙ୍କ ପ୍ରତି ଦରଦ ତାଙ୍କ ଦଳରୁ ସେ ଆରମ୍ଭ କରନ୍ତୁ ଏବଂ 33% ରିଜର୍ଭେସନ୍ 2019 ମସିହାରେ ଲୋକସଭା ଏବଂ ବିଧାନସଭାରେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଆହ୍ୱାନ କରୁଛି।
ହଳଦିଆ ଚଷମା ପିନ୍ଧିଥିବା ଲୋକକୁ ସବୁ ଜିନିଷ ହଳଦିଆ ଦେଖାଯାଏ। ଆଜି ଆପିଜମେଣ୍ଟ କଥା କହୁଛନ୍ତି, ସେମାନେ ଯେଉଁ କାମ କରନ୍ତି ତାଙ୍କର ଭୋଟ ହିଁ ଲକ୍ଷ୍ୟ ଥାଏ, ସେଇଥିପାଇଁ ତାଙ୍କୁ ଏ ଜିନିଷ ମଧ୍ୟ ଭୋଟ ଭଳି ଦେଖାଯାଉଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆଗାମୀ ନିର୍ବାଚନରେ ମଧ୍ୟ ସେ 33% ଯେଉଁ ଟିକେଟ୍ ଦେବା କଥା ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବେ।
1996ରେ ପ୍ରଥମେ ଏଚ୍ ଡି ଦେବଗୌଡ଼ା ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଆଣିଥିଲେ। ପରେ 1998, 99 ଓ 2002ରେ ମଧ୍ୟ ଏହି ବିଲ୍ ଆସିଛି। ସମ୍ବିଧାନର 108 ସଂଶୋଧନ ପରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ଆସିଥିବା ବିଲ୍ 2010ରେ ରାଜ୍ୟସଭାରେ ପାରିତ ହୋଇଥିଲେ ବି ଲୋକସଭାର ଅନୁମୋଦନ ମିଳିନାହିଁ। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।